ଆଉ ମାନ୍ୟବର, ଆପଣ କୁଆଡେ ବାଣ୍ଟୁଛନ୍ତି 2 ଦିନ ଧରିକି, 2 ଦିନ ତଳେ ବାଣ୍ଟୁଥିଲେ କଣ ନିଯୁକ୍ତି ମେଳା କରିକି ବଡ ଭାଷଣ ଦଉଥିଲେ। ଆରେ, ନିଯୁକ୍ତି ମେଳା ଯୋଉ କରୁଥିଲେ, ସେଇଟା ବି ମୋ ନେତା ନବୀନ ପଟ୍ଟନାୟକ ସେ ନିଯୁକ୍ତି ସେଇଟା ତାର ସେ ଯୋଉଟା କାମ କରିଥିଲା, ଯୋଉ ଏକ୍ଜାମ କରିଥିଲା। ତମେ ପା 17 ମାସରେ 17ଟା ଏକ୍ଜାମ କ୍ୟାନସଲ କରିଛ ଡବଲ ଇଞ୍ଜିନ ସରକାରରେ, ମଣିଷ ମରା ସରକାରରେ। ଚାଷୀ ମଲେ, ମହିଳା ମଲେ, ପିଲା ହଇରାଣ ହେଲେ, ସିନିୟର ସିଟିଜେନଙ୍କର ଅସୁବିଧା। କଣ ଉପଲବ୍ଧି? କଣ ଉପଲବ୍ଧି? 2000 କହନ୍ତିନି 14ରୁ କହିଛନ୍ତି, ଯେତେବେଳେ ଶାସନରୁ ଆସିଛନ୍ତି, କେବଳ ଲୋକଙ୍କୁ ଧାଡ଼ି ଆଉ ଧାଡ଼ିରେ ଠିଆ କରିଛନ୍ତି। କେତେବେଳେ ଡିମନିଟାଇଜେସନ ନାଁରେ ଧାଡ଼ିରେ ଠିଆ କରି ମାରିଲେ, ଆଉ ଆଜି ପଲ୍ୟୁସନ ସାର୍ଟିଫିକେଟ ନାଁରେ ଲୋକଙ୍କୁ ଧାଡ଼ିରେ ଠିଆ କରୁଛନ୍ତି। କେତେ ଆଉ ଧାଡ଼ିରେ ଠିଆ କରିକି ମାରିବ? କେତେ ଧାଡ଼ିରେ ଠିଆ କରିବ? ଯୋଉ ଜାଗାରେ ତମର ଦରକାର ଯଦି ପଇସା, ତମେ କହୁନା ଡାଇରେକ୍ଟ, ଆମକୁ ପଇସା ଦିଅ, ଆମେ ଭିକାରୀ, ଆମ ପାଖରେ ପଇସା ନାହିଁ। ଆରେ, ନବୀନ ପଟ୍ଟନାୟକ 45,000 କୋଟି ଟଙ୍କା ରେଭିନ୍ୟୁ ରଖିକି ଆସିଥିଲେ, ତାକୁ ସାରି 91,000 କୋଟି ଟଙ୍କା ଆପଣ ଖୋଲା ବଜାରରୁ ଋଣ କରିଛନ୍ତି। ତାପରେ ବି ଆପଣଙ୍କୁ ନିଅଣ୍ଟ ପଡୁଛି, ସବୁ ଜିନିଷ ନିଅଣ୍ଟ ପଡୁଛି। ଯା ମା ଖାଇଥାଏ ତାଳ, ତା ପୁଅକୁ ହୁଏ କାଳ। ଆଉ ତମେ ସୁଭଦ୍ରା ଟଙ୍କା ଖାଇଛ ଯୋଉମାନେ, ଆଜି ତମ ସ୍ୱାମୀ, ତମ ଭାଇ, ତମ ପୁଅ ରାସ୍ତାରେ ଠିଆ ହେଇଛନ୍ତି ପଲ୍ୟୁସନ କଣ୍ଟ୍ରୋଲ ନାଲେ ପଇସା ଦବା ପାଇଁ। ବୁଝିଲ ତ? ଏମିତି ଏମିତି ନେଲୁ, ସେମିତି କୋଉଠି 50,000 ଦବୁ, କୋଉଠି 97,000 ଫାଇନ। ଆପଣ ଦେଖନ୍ତୁ, ମତେ ଜଣେ ଲେଖିଥିଲେ ଯେ ମୋ ଗାଡି ଦିନେ ଯାଇନି, ସେ ଜିଲ୍ଲା ମାଡ଼ିନି, ମତେ ସେ ଜିଲ୍ଲାରୁ ଫାଇନ ଆଇଛି 5,000 ଟଙ୍କାର। ଏଇଆ ଚାଲିଛି, ଏଇଆ ଚାଲିଛି ନାଇଁ? ଆପଣ ଚିନ୍ତା କରନ୍ତୁ, କୋଉ ହିସାବରେ ଆର ଫାଇନ, ତାର ଫାଇନ, ସେଠୁ କ୍ଲିୟରାନ୍ସ, ସେଠୁ କ୍ଲିୟରାନ୍ସ, ପୁଣି ଗୋଟେ ଗୋଲ ସବୁଜ ରଙ୍ଗର ଷ୍ଟିକର, ତା ପାଇଁ ଲାଇନ। ମତେ କୁହନ୍ତୁ ଆଜ୍ଞା ଦେଖି, କେତେ ପରସେଣ୍ଟେଜ ଆମର ଇଣ୍ଟରନେଟ ଡେନ୍ସିଟି? ସବୁ ଗାଁକୁ ଇଣ୍ଟରନେଟ ଯାଇନି। ସବୁ ଗାଁକୁ 50% ବି ଆମ ଇଣ୍ଟରନେଟ ଡେନ୍ସିଟି ନାହିଁ। ସବୁ ଗାଁକୁ ଇଣ୍ଟରନେଟ ଯାଇନି। କୋଟିଆରେ ଥିବା ଲୋକଟି ଗାଡ଼ିରେ କେମିତି ପଲ୍ୟୁସନ କରିବ? ମାଲକାନଗିରିର ମୋଟୁରେ ଥିବା ଲୋକଟି କେମିତି ପଲ୍ୟୁସନ କରିବ? କେମିତି ତାକୁ ଓଟିପି ଆସିବ? କୋଉଠୁ ଆସିବ? ଅପହଞ୍ଚ ଜାଗାରେ ଥିବା ଲୋକ କେମିତି କରିବେ? ଆରେ, ତମ ପାଇଁ ପରା ଗୋଟେ ଓଟିପି ଆସିପାରିଲା ନାହିଁ ବୋଲିକି eKYC update ହେଇପାରିଲାନି, ମାଣ୍ଡି ପଙ୍କାରେ ଲୋକ ମରିଗଲେ ଆମ୍ବ ଟାକୁଆ ଯାଉ ଖାଇକି। ଧିକ୍ ତମକୁ ଲଜ୍ଜା ଲାଗୁନି ଟିକେ? ତମକୁ ଲଜ୍ଜା ଲାଗୁନି? ଲୋକ ଆଜି ନୂଆ ବର୍ଷ, ଏ ବର୍ଷ ନୂଆ ବର୍ଷ, କିଏ କୋଉଠିକି ତା ପରିବାର ନେଇକି ପିକନିକ କରିବାକୁ ଯିବ, ଟିକେ କୋଉଠି ବୁଲେଇବାକୁ ଯିବ ନା, ତମେ ତା ଜାଗାରେ ଗୋଟେ ମାନେ ଲଗେଇ ଦେଇଛ କଣ ନା, ଆମକୁ ଆଗେ ସାର୍ଟିଫିକେଟ ନଦେଲେ ଆମେ ତେଲ ଦେବୁନୁ, ଗ୍ରୀନ ସାର୍ଟିଫିକେଟ ନଦେଲେ, ଗ୍ରୀନ ଷ୍ଟିକର ନଦେଲେ ତେଲ ଦେବୁନୁ। ତମେ ଲୋକଙ୍କୁ ଧାଡ଼ିରେ ଠିଆ କରିଦେଇକି ମାରି ସାରିଲଣି, ମାରି ସାରିଲଣି। ଆଉ ମାନ୍ୟବର, ଆପଣ କୁଆଡେ ବାଣ୍ଟୁଛନ୍ତି 2 ଦିନ ଧରିକି, 2 ଦିନ ତଳେ ବାଣ୍ଟୁଥିଲେ କଣ ନିଯୁକ୍ତି ମେଳା କରିକି ବଡ ଭାଷଣ ଦଉଥିଲେ। ଆରେ, ନିଯୁକ୍ତି ମେଳା ଯୋଉ କରୁଥିଲେ, ସେଇଟା ବି ମୋ ନେତା ନବୀନ ପଟ୍ଟନାୟକ ସେ ନିଯୁକ୍ତି ସେଇଟା ତାର ସେ ଯୋଉଟା କାମ କରିଥିଲା, ଯୋଉ ଏକ୍ଜାମ କରିଥିଲା। ତମେ ପା 17 ମାସରେ 17ଟା ଏକ୍ଜାମ କ୍ୟାନସଲ କରିଛ। 17 ମାସରେ 17ଟା ଏକ୍ଜାମ କ୍ୟାନସଲ କରିଛ। ତମ ସମୟରେ ଗୋଟେ ଏକ୍ଜାମ ହେଇଛି ନା? ତମ ସମୟରେ ଗୋଟେ ଏକ୍ଜାମ ହେଇଛି ନା? ତମେ ନିଯୁକ୍ତି ମେଳା କରୁଛ, ପତ୍ର ବାଣ୍ଟୁଛ, ନିଯୁକ୍ତି ପତ୍ର ବାଣ୍ଟୁଛ ଆଉ ବଡ ବଡ ଭାଷଣ ଦଉଛ, ଜିରୋ ଟଲରାନ୍ସ। ତମକୁ ଗୋଟେ ଲାଜ ଲାଗୁନି? ଲାଜ ଯୋଉ ବାଟେ ଯାଇଛି ତମେ ଯାଇନା? ଜିରୋ ଟଲରାନ୍ସ, ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।